ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ଏହି ଭିଡ଼ିଓଟିର ଖବରକୁ ଶେଷ ଯାଏଁ ଦେଖନ୍ତୁ। ଟିମ୍ର ଉତ୍ସାହ ପାଇଁ ଗୋଟିଏ ଲାଇକ୍ ଦିଅନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ସଜାଗ ଓ ସଚେତନତା ପାଇଁ ଆବଶ୍ୟକ ସ୍ଥଳେ କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା କ'ଣ ରହିଛି ଖବର। ଭାରତୀୟ ଜନତା ପାର୍ଟି ରାୟଗଡ଼ା ଶାଖା ପକ୍ଷରୁ 11 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସଦର ମହକୁମାର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ 1000ରୁ ଉର୍ଦ୍ଧ୍ୱ କର୍ମୀ ଓ ଭୋଟର ବିଶାଳ ଶୋଭାଯାତ୍ରାରେ ବାହାରି ରାୟଗଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ମାର୍କେଟରେ ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା କରିବା, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ମାସିକ 3000କୁ ବୃଦ୍ଧି କରିବା, ରେଳବାଇ ଦ୍ୱାରା ବିସ୍ଥାପିତ ପରିବାରଙ୍କୁ ତୁରନ୍ତ ଥଇଥାନ ଦାବି, ଭୂମିହୀନକୁ ଚିହ୍ନଟ କରି ଭୂମିପଟ୍ଟା ପ୍ରଦାନ କରିବା, ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ଭେଣ୍ଡିଂ ଜୋନ୍ ପ୍ରଦାନ, ସମସ୍ତ ୱାର୍ଡରେ ରାସ୍ତା ଓ ଡ୍ରେନେଜ ନିର୍ମାଣ, ରାଣୀଗୁଡ଼ା ଠାରୁ ମଝିଗୋରାଣୀ ମନ୍ଦିର ରାସ୍ତାରେ ଆଲୋକୀକରଣର ବ୍ୟବସ୍ଥା, ରାୟଗଡ଼ାର ମେରୁଦଣ୍ଡ ସାଜିଥିବା ଓଭରବ୍ରିଜର ତୁରନ୍ତ ମରାମତି, ସହରରେ ଲାଗିଥିବା ସିସିଟିଭି ସଠିକ ଭାବେ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିବା, ପୌର ପରିଷଦର ସ୍ୱଚ୍ଛ ସାଥୀମାନଙ୍କ ଦ୍ୱାରା ଯେଉଁ 30 ଟଙ୍କା ପ୍ରତି ଘରଠାରୁ ଆଦାୟ କରିବା ବନ୍ଦ କରାଯାଉ, ଏଇଭଳି 11 ଗୋଟି ଦାବି ନେଇ ବିଜେପି ସ୍ୱର ଉତ୍ତୋଳନ କରିଥିବା ଦେଖିବାକୁ ମିଳିଥିଲା।
ରାୟଗଡ଼ା ଭାଜପା ଆଜି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା, ରାୟଗଡ଼ା ବ୍ଲକ ଏବଂ ରାୟଗଡ଼ା ନଗର ଦୁଇଟି କାର୍ଯ୍ୟକ୍ରମ ଅଛି, ଘେରାଉ କାର୍ଯ୍ୟକ୍ରମ ଯେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ। ଦୀର୍ଘ ବର୍ଷ ହେଲା କେବଳ ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ିକି ଅଛି। ଯେଉଁପରି ଭାବରେ ପ୍ରତ୍ୟେକ କାମରେ 30% ପିସି ନେବା, ପ୍ରଧାନମନ୍ତ୍ରୀ ଘର ପାଇଁ ପଇସା ନେବା ଏବଂ ଏମ୍ଜିଏନ୍ଆର୍ଜି କାମରେ ପାଇଁ ପଇସା ନେବା, ପ୍ରତ୍ୟେକ କ୍ଷେତ୍ରରେ ପଇସା ନେବା ଏବଂ ରାୟଗଡ଼ା ଜିଲ୍ଲାରେ ଘରେ ଘରେ, ଗାଁ ଗାଁରେ ମଦ ଭାଟି ବଢ଼େଇଛନ୍ତି। ଏ ପ୍ରକାର ଭାବରେ ନିକମା କରାଯାଉଛି ଅଞ୍ଚଳକୁ। ତାହାକୁ ପ୍ରତିବାଦ କରି ରାୟଗଡ଼ା ଜିଲ୍ଲା, ରାୟଗଡ଼ା ବିଧାନସଭା ତରଫରୁ ଦୁଇଟି ବ୍ଲକ ଆଜି ଘେରାଉ କାର୍ଯ୍ୟକ୍ରମ ଅଛି ଏବଂ ରାଜ୍ୟ ସରକାରଙ୍କର ଅପାରଗକୁ ଆଜି ପଦା ପକାଯାଇଛି ଏବଂ ହଜାର ହଜାର ଭାଜପା କାର୍ଯ୍ୟକର୍ତ୍ତା ଆଜି ଏହାକୁ ତୀବ୍ର ବିରୋଧ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଆଜି ଡିମାଣ୍ଡ ରହିବ ବୁଢ଼ୀ ବୁଢ଼ାମାନଙ୍କ ପେନସନ୍ 3000 କରିବା ପାଇଁ ଏବଂ ରାୟଗଡ଼ା ଚାଷୀଙ୍କ ପାଇଁ କୋଲ୍ଡ ହାଉସ୍ ତିଆରି କରିବା ପାଇଁ, ରାସ୍ତାଘାଟ ନିର୍ମାଣ ପାଇଁ, ପ୍ରତ୍ୟେକ ଘରକୁ ସ୍ୱଚ୍ଛ ପାଣି ଯୋଗାଇବା ପାଇଁ, ମେଡ଼ିକାଲର ଅବସ୍ଥା ଯେଉଁ ପ୍ରକାର ଅଛି ତାକୁ ସୁଧାରିବା ପାଇଁ ଏବଂ ସୁପରିଟେଣ୍ଡେଣ୍ଟ ଡକ୍ଟର ଦେବା ସହିତ ଉପଯୁକ୍ତ ମେସିନାରୀ ଦେବା ପାଇଁ, ଏମିତି ବିଭିନ୍ନ ପ୍ରକାର ଜିନିଷ ବି ଆଜି ଡିମାଣ୍ଡ କରାଯିବ ଭାଜପା ତରଫରୁ ଏବଂ ରାଜ୍ୟ ସରକାର ଦୁର୍ନୀତିକୁ ବିରୋଧ କରାଯିବ। ଏପରି ଭାବରେ ଆମର କାର୍ଯ୍ୟକ୍ରମ ଆଜି ଅଛି, ତାହା ଜାରି ରହିବ।
ଆଗାମୀ ଦିନରେ ଯଦି ଏହି ସବୁ ଦାବି ଗ୍ରହଣ କରାନଯାଏ, ତେବେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବେ ଏବଂ ପୌର ପରିଷଦ ଓ ବ୍ଲକ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ରାୟଗଡ଼ା ସହରର ସଭାନେତ୍ରୀ ମଞ୍ଜୁଳା ମିଣିଆକା, ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ବସନ୍ତ ଉଲକା, ବିଜେପି ରାଜ୍ୟ ସଂଯୋଜକ କାଳିରାମ ମାଝୀ, ଜିଲ୍ଲା ବିଜେପି ନେତା ଟୁଟୁ ଦାସ ଓ ଦଳର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।
ବିଜେପି ସଭାପତି, ରାୟଗଡ଼ା। ଆଜି ଆମେ ଯେଉଁ ପୌର ପରିଷଦ ଘେରାଉ କରିବା ପାଇଁ ଯାଉଛୁ, ଏଇଟା ଖାଲି ପୌର ପରିଷଦ ନାହିଁ। ପୌର ପରିଷଦ ଘେରାଉ କରିବା ପରେ ପରେ ଆମେ ପୁଣି ରାୟଗଡ଼ା ବ୍ଲକ ମଧ୍ୟ ଘେରାଉ କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଦୀର୍ଘ 23 ବର୍ଷର ଅପାରଗ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଏ କୃଷି ମାରଣ ନୀତି, ଶ୍ରମିକ ମାରଣ ନୀତି, ମହିଳା ନିର୍ଯାତନା, ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ନୀତି, ତାକୁ ଖତମ କରିବା ପାଇଁ ଆଜି ଯେଉଁ ନାରା ଦିଆଯାଇଛି ସାରା ରାୟଗଡ଼ା ଜିଲ୍ଲାରେ, ଆଜି ଯେଉଁ ଆରମ୍ଭ ହେଲା ରାୟଗଡ଼ା ଜିଲ୍ଲାର ଯେଉଁ ଆନ୍ଦୋଳନ, ସେଟା ସମସ୍ତ ବ୍ଲକରେ, ସମସ୍ତ ମଣ୍ଡଳରେ, ସମସ୍ତ ବୁଥ କେନ୍ଦ୍ରରେ ଏହାର ପରିଣତି ଆପଣମାନେ ଆଗାମୀ ଦିନରେ ଦେଖିବେ ଏବଂ ଭ୍ରଷ୍ଟାଚାର ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ।